କରୋନା ପାଇଁ ବିବାହ, ବ୍ରତ ଓ ଶବ ସତ୍କାର ପାଇଁ ସରକାର କରିଛନ୍ତି କଠୋର ନିୟମ। ବିବାହ ଭୋଜିରେ 50 ଜଣଙ୍କୁ ଅନୁମତି ଥିବାବେଳେ ଶବ ସତ୍କାରରେ ଭାଗ ନେଇପାରିବେ ମାତ୍ର 20 ଜଣ। ମାତ୍ର ସରକାରଙ୍କ ନିୟମ ଭାଙ୍ଗୁଛନ୍ତି ଖୋଦ୍ ସରକାରୀ କର୍ମଚାରୀ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଲୁଣା ନଦୀ କୂଳରେ ଜିଲ୍ଲାସ୍ତରୀୟ ଲଞ୍ଚ ଡ୍ରାଇଭର ଓ ଖଲାସୀ ଚୟନ ସମୟରେ। ଆଜି କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଯଜ୍ଞ ପଡ଼ିଆ ନିକଟ ଲୁଣା ନଦୀ କୂଳରେ କେନ୍ଦ୍ରାପଡା ଜିଲ୍ଲାସ୍ତରୀୟ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ଚୟନ ପ୍ରକ୍ରିୟା କରାଯାଉଥିଲା। ଏହି ଚୟନ କାର୍ଯ୍ୟକ୍ରମ ସମୟରେ ସାମାଜିକ ଦୂରତ୍ୱକୁ ଆଦୌ ଗୁରୁତ୍ୱ ଦିଆଯାଇନଥିବା ଦେଖାଯାଇଥିଲା। ଏହି ଚୟନ ପାଇଁ ଆବେଦନ କରାଯାଇଥିଲେ ମଧ୍ୟ କିଛି ଆବେଦନ ଫର୍ମ ପହଞ୍ଚି ନଥିବା ଦର୍ଶାଇ କିଛି ପିଲା ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଥିବା ଦେଖାଦେଇଛି। ଅପରପକ୍ଷରେ ଏହି ଚୟନ ପ୍ରକ୍ରିୟାରେ ସାମାଜିକ ଦୂରତା ରକ୍ଷା କରିବା ଦେଖିବାକୁ ମିଳିନଥିବା ବେଳେ ଏହି ସ୍ଥାନରୁ କରୋନା ସଂକ୍ରମଣ ହେଲେ ସେଥିପାଇଁ ସରକାର ଉତ୍ତରଦାୟୀ ରହିବେ ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି।
ନାଁ କ'ଣ?
ମନୋଜ ଦାସ।
ମନୋଜ, କ'ଣ ଅସୁବିଧା ହେଇଛି କହିଲେ?
ଆମର ଖଲାସି ପୋଷ୍ଟ ବାହାରିଥିଲା ସାର୍। ଆମେ ସେଇଠୁ 5-6 ତାରିଖ ଥିଲା ଲାଷ୍ଟ ଡେଟ୍। ଆମର ସଟ୍ଡାଉନ୍ ଚାଲିଥିଲା ମାସରେ। ଆମେ ସେଇଠୁ 4 ତାରିଖରେ ପାଇଲା ସଟ୍ଡାଉନ୍, ଆମେ 5 ତାରିଖରେ ଫର୍ମ ପକେଇଲୁ ଶୁକ୍ରବାର ଦିନ। ସେଇଠୁ ସାର୍ ଆମର ସେଇଟା କ୍ୟାନସଲ୍ କରିଦେଇଛନ୍ତି। 6 ତାରିଖ ଲାଷ୍ଟ ଡେଟ୍ ଥିଲା, ସେଟାକୁ ଆମକୁ ରିଜେକ୍ଟ କରିଦେଇଛନ୍ତି। କହୁଛନ୍ତି ଆପଣଙ୍କର ଆସିନି ଡକ୍ୟୁମେଣ୍ଟ। ସେଇଲାଗି ଆମେ ଏଇଠି ଆସିକିଣି ଜନଗହଳିରେ ଇଏ କରୁଛୁ। ସେଇଠୁ କରୋନା ଇଏରେ ଏତେ ଇଏ କରିଛନ୍ତି, ତାପରକୁ ଆମକୁ ସେଇଠୁ ଆସିକିନି ଆମକୁ ଏଠି ଫେରାଇ ଦେଉଛନ୍ତି। କହୁଛନ୍ତି ତୁମର କାଗଜ ଆସିନି କି ତୁମେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ।
ମାନସ ରଞ୍ଜନ ମହାନ୍ତି, ଚାନ୍ଦବାଲି।
ଭାଇନା, କହିବେ ଏଠି କାହିଁକି ଆସିଥିଲେ, କ'ଣ ହେଉଥିଲା କ'ଣ ଏଠି?
ଅସ୍ଥାୟୀ ବୋଟ୍ ଡ୍ରାଇଭର ଆଣ୍ଡ ଖଲାସୀ ମାନଙ୍କର ଇଣ୍ଟରଭ୍ୟୁ କରାହେଉଛି।
କାହା ତରଫରୁ କରାଯାଉଛି?
ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SRCଙ୍କ ତରଫରୁ କଲେକ୍ଟର କରୁଛନ୍ତି ଇଣ୍ଟରଭ୍ୟୁ।
କେମିତି କ'ଣ ଆପଣ କହୁଛନ୍ତି ଲକଡାଉନ୍ ସମୟ ବର୍ତ୍ତମାନ ଯେଉଁଠି ବାହାଘର, ବ୍ରତ, ମନ୍ଦିର ସବୁ ବନ୍ଦ, ଆପଣ ଏକକାଳୀନ ଏତେ ଲୋକ ଗଦା ହେଇଛନ୍ତି?
ଆମେ ଆଉ କ'ଣ କରିବା ଆଜ୍ଞା? ଏ ତ ଆଇନଗତ ହିସାବରେ ସେମାନେ ଆମକୁ ଚିଠି ଦେଇଛନ୍ତି, ଇଣ୍ଟରଭ୍ୟୁ କରିବା ପାଇଁ କଲ୍ କରିଛନ୍ତି। ଇଣ୍ଟରଭ୍ୟୁ କଲ୍ ଆମେ ଚିଠି ପାଇଛୁ, ତାପରେ ଆମେ ବି ଇଣ୍ଟରଭ୍ୟୁ ପାଇଁ ପକେଇଛୁ। ବାଇ ପୋଷ୍ଟାଲରେ ଆମକୁ କହିଛନ୍ତି କର ବୋଲି, ଆମେ ବି ପୋଷ୍ଟାଲରେ କରିଛୁ। ତାପରେ ତ ଆସିକି ଏଠି ଦେଖିଲା ବେଳକୁ ଇଣ୍ଟରଭ୍ୟୁ କରାହେଉଛି। ପ୍ରକୃତରେ ଆଇନଗତ ହିସାବରେ ଭୁଲ ହେଉଛି, ହେଲେ ବି ସରକାର ଯେତେବେଳେ ଆମକୁ ଡକେଇଛନ୍ତି ଆମେ ଆସିଛୁ।
ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଏହି ଘଟଣାର ଭିଜୁଆଲ କରିବାରୁ କେନ୍ଦ୍ରାପଡା ଜିଲ୍ଲା ଏମର୍ଜେନ୍ସି ଅଫିସର ସମ୍ବିତ ଶତପଥୀ ସାମ୍ବାଦିକମାନଙ୍କୁ ସେହି ସ୍ଥାନରୁ ଛାଡ଼ି ଚାଲିଯିବା ପାଇଁ ଧମକ ଦେବା ସହ ଯୁକ୍ତିତର୍କ କରିଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ସରକାରଙ୍କ ଏମର୍ଜେନ୍ସି ସେବା ପାଇଁ ନିଯୁକ୍ତି ପ୍ରକ୍ରିୟା ଥିବା କାରଣରୁ ଏହି କାର୍ଯ୍ୟ ହୋଇପାରିବ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆବେଦନକାରୀମାନଙ୍କୁ କୁହାଯାଇଥିବା କହିଥିଲେ ମାର୍ଶାଘାଇ ତହସିଲଦାର। ଅପରପକ୍ଷରେ ଏହି ଚୟନ ପ୍ରକ୍ରିୟାରେ ଆବେଦନକାରୀମାନଙ୍କ ପହଁରା ସମୟରେ କରୋନା ସଂକ୍ରମଣ ହେବ ନାହିଁ ବୋଲି କହିବା ସହିତ ପାଣିରେ କ'ଣ ସଂକ୍ରମଣ ହୁଏ କି ବୋଲି ପ୍ରଶ୍ନ କରିଥିଲେ ଚୟନ ଦାୟିତ୍ୱରେ ଥିବା SPEO। ମହାମାରୀ କରୋନା ସମୟରେ ସରକାରଙ୍କ ନିୟମକୁ ସରକାରୀ କର୍ମଚାରୀ ଭାଙ୍ଗିବା ଦ୍ୱାରା ସର୍ବସାଧାରଣରେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ସାଧାରଣ ଲୋକେ। କେନ୍ଦ୍ରାପଡା ଜିଲ୍ଲାରୁ ମନୋଜ କୁମାର ଦାସଙ୍କ report, Googly news।
Driver, boat driver ଆଉ ଖଲାସିର ଚୟନ ପ୍ରକ୍ରିୟା ହେଉଥିଲା, ଯେଉଁଥିରେ କି ଆମେ ଆକୁ ଆଜି ଏଠି ଫିଲ୍ଡ ତାଙ୍କର ଟେଷ୍ଟ କରାଯାଉଥିଲା। ତାପରେ ସ୍କ୍ରୁଟିନି ହେବ, ଫାଇନାଲ୍ ରେଜଲ୍ଟ ପରେ ବାହାରିବ ତାଙ୍କର।
ସାର୍, କହିବେ କି ଯେଉଁ ଯେତେବେଳେ ସରକାର ବ୍ୟାନ୍ କରିଛନ୍ତି କି ଆମର ବିବାହ ବ୍ରତ ହେଉ କି ବାହାଘର ହେଉ କି ଯାହା ବି କିଛି ହେଉ, ସରକାର ସବୁ ପ୍ରକାର ଇଏକୁ ବ୍ୟାନ୍ କରିଛନ୍ତି, କେଉଁଭଳି ଭାବେ ଏଠି ଏଣ୍ଟ୍ରାନ୍ସ ହେଇପାରିଲା ଗୋଟେ ବୋଟ୍?
ଯେହେତୁ ଇଏ ଗୋଟେ ଇମର୍ଜେନ୍ସି ଆମ ରିଲିଫ କମିଶନଙ୍କର ଦ୍ୱାରା ସିଲେକ୍ସନ୍ ପ୍ରୋସେସ୍ ହେଉଛି ଏବଂ ଏଇଟା ଇମର୍ଜେନ୍ସି ଡ୍ୟୁଟିରେ ଏମାନେ ନିୟୋଜିତ ରହିବେ, ତେଣୁ ଏଇଟା କରିହେବ, କିଛି ଅସୁବିଧା ନାହିଁ ସେଥିପାଇଁ।
ବିଗତ ଦିନ
ଏଠି ଆମର ଟେମ୍ପୋରାରୀ ଲଞ୍ଚ ଆଉ ଡ୍ରାଇଭର, ଲଞ୍ଚ ଡ୍ରାଇଭର, ଖଲାସି ସିଲେକ୍ସନ୍ ଚାଲିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ।
ସାର୍, କହିବେ, ଆପଣ ଜାଣିଛନ୍ତି ଭଲ ଭାବେ କେନ୍ଦ୍ରାପଡ଼ାରେ କରୋନାର ପ୍ରଭାବ ମଧ୍ୟ ତୀବ୍ରତର ଅଛି ଏବଂ ଲଗାତାର ମାର୍ଶାଘାଇକି ସଟ୍ଡାଉନ୍ କରାଯାଇଥିଲା, କେନ୍ଦ୍ରାପଡ଼ାକୁ ମଧ୍ୟ କିଛି କିଛି ମଧ୍ୟରେ ଦିନରେ ସଟ୍ଡାଉନ୍ କରାଯାଇଛି। ତାପରେ ମଧ୍ୟ ଆପଣ ଏଭଳି ଗୋଟେ ଏଣ୍ଟ୍ରାନ୍ସର ଡାକରା ଦେଇଛନ୍ତି ଏବଂ କିଛି ପିଲା ଅଭିଯୋଗ କରୁଛନ୍ତି ସେମାନେ ମଧ୍ୟ ସଟ୍ଡାଉନରେ ଯେଉଁ ଆପ୍ଲାଏ କରିଛନ୍ତି ତାଙ୍କର ଫର୍ମ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିନି, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ଅଛନ୍ତି।
ଶୁଣନ୍ତୁ, ସେ ମୁଁ ତ ଆସିଛି SRC ଅଫିସରୁ, ଏଇଟା ଜିଲ୍ଲାର। ସେ ତେଣୁ ତା ବିଷୟରେ ମୁଁ କିଛି କହିପାରିବି ନାହିଁ।
ଆପଣ ଟିକେ କ୍ଲାରିଫିକେସନ ଦେବେ କି ଆପଣ ଯେଉଁ ପାଣିରେ ପହଁରୁଛନ୍ତି, ଯଦି କାହାକୁ ବି ଜଣକୁ ସଂକ୍ରମଣ ହେଇଥିବ, ସେ ବାରମ୍ବାର ଆପଣ 7 8 ଜଣ ଏକକାଳୀନ ପହଁରୁଛନ୍ତି, ତାଙ୍କୁ ସଂକ୍ରମଣ ହେବାର ଚାନ୍ସ ରହିଛି। ତା ସତ୍ତ୍ୱେ ବି ଆପଣ ମଧ୍ୟ ପହଁରୁଛନ୍ତି, ଏକାଥରେ 8 ଜଣ 9 ଜଣଙ୍କୁ ପହଁରୁଛନ୍ତି।
ସଂକ୍ରମଣଟା କ'ଣ ପାଣିରେ ହୁଏ କି? ସଂକ୍ରମଣ ପାଣିରେ ହୁଏନି। ପାଣିରେ କେମିତି ହେବ କୁହନ୍ତୁ? ମୁଁ ତ ଜାଣିନି ପାଣିରେ ହୁଏ ବୋଲି। ତେଣୁ ତା ଉପରେ ପାଣି ବିଷୟ ମୋତେ ପଚାରିଲେ ମୁଁ କ'ଣ କହିପାରିବି?
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।